ମୁଁ କହିବାକୁ ଚାହେଁ ଯେ ମୁଁ ଗୋଟେ ବିଲୋ ଏଭାରେଜ ଷ୍ଟୁଡେଣ୍ଟ। ଆଉ ବିଲୋ ଏଭାରେଜ ଷ୍ଟୁଡେଣ୍ଟ ଯଦି କିଛି ଥାଏ, ତାହେଲେ ମୁଁ ସେଇ ଲେଭେଲର ଷ୍ଟୁଡେଣ୍ଟ। ମୁଁ ଟପର ନଥିଲି ସ୍କୁଲରେ ବି, ନା କଲେଜରେ ବି, ନା ମୁଁ କିଛି ଇଏ ନଥିଲି। ବଟ୍ ମୁଁ କ'ଣ କରିଥିଲି, ଏଇ ଯେଉଁ 4 ବର୍ଷ ଯେଉଁଟା ହେଲା, ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିକିନା ଆଟଲିଷ୍ଟ 10 ଘଣ୍ଟା ମୁଁ ପଢ଼ିଛି।
ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ଆମର ଯେଉଁ 2022ର ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମର ରେଜଲ୍ଟ ଆସିସାରିଛି ଏବଂ ଅନେକ ଯେଉଁ ପ୍ରତୀକ୍ଷା କରିଥିଲେ, ଯେଉଁ ପ୍ରତିଯୋଗୀମାନେ ରହିଥିଲେ, କୃତକାର୍ଯ୍ୟ ହେଇଛନ୍ତି। ତ ସେଇ କୃତକାର୍ଯ୍ୟ କରିଥିବା ପରୀକ୍ଷାର୍ଥୀମାନଙ୍କ ଭିତରୁ ଆଜି ଆମ ସାଙ୍ଗରେ ଜଣେ ଉପସ୍ଥିତ ରହିଛନ୍ତି। ଆମେ କଥା ହେବା ସୁମନ ନାୟକଙ୍କ ସହିତ। ସାର୍, ଆପଣଙ୍କୁ welcome କରୁଛି ଆମର ଟେକ୍ସଟ ବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରଥମରୁ ଆପଣଙ୍କୁ congratulations, ଯାଇକି ଆପଣ ଏଥର ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2022ଟି କୃତକାର୍ଯ୍ୟ ହେଇଛନ୍ତି ଏବଂ ଆଗାମୀ ଦିନରେ ଆପଣ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଯାଉଛନ୍ତି ଓଡ଼ିଶାରେ ଜଣେ ଅଫିସର ହିସାବରେ।
ନମସ୍କାର sir. Thank you so much sir.
ତ ସେଥିପାଇଁ ଆଜି ଆମେ ଏ ପ୍ରୋଗ୍ରାମଟି କରିଛୁ, ଆପଣଙ୍କ ସହିତ ଗୋଟେ ୱାନ୍ ଟକ୍ କାର୍ଯ୍ୟକ୍ରମ କରିଛୁ କି ନିହାତି ଭାବରେ ଯେଉଁମାନେ ବି ପ୍ରିପାରେସନ୍ କରୁଥିବେ ବା ଯେଉଁମାନେ କରିବା ପାଇଁ ଚାହୁଁଥିବେ, ସେମାନେ କେମିତି ଭାବରେ ଇନ୍ସପାୟାର ହେବେ ବା କ'ଣ କରିବେ, ଏମିତି ଆମେ ଗୋଟେ ଆଜି ଆପଣଙ୍କ ସହିତ ଗୋଟେ ଆଲୋଚନା କରିବା। ତ ସମସ୍ତେ ଦେଖୁଥିବେ, ନିହାତି ଭାବରେ ଓଡ଼ିଶାର ବହୁ ଜଣ ଦେଖିବେ।
Sir.
ତ ଆପଣ ପ୍ରଥମେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆପଣ ପରିଚୟ ଟିକେ ସଂକ୍ଷେପରେ ଜାଣିବା, ସମସ୍ତେ ଜାଣିବେ ଆପଣଙ୍କ ବିଷୟରେ, ଆପଣଙ୍କ ନାଁ, ଘର କେଉଁଠି।
ସାର୍, ଆପଣ କହିସାରିଲେ, ମୋ ନାଁ ହେଲା ସୁମନ ନାୟକ ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଆଉ ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022ରେ ମୁଁ ର୍ୟାଙ୍କ 505 ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଏହା ମୋର ପ୍ରଥମ ପ୍ରୟାସରେ ମୁଁ ଏଇଟାକୁ କ୍ରାକ୍ କରିକି ସଫଳ ହେଇଛି। ତା ଆଗରୁ ମୁଁ ତିନିଟା ଏକ୍ଜାମ୍ କ୍ଲିୟର କରିଥିଲି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର OSSSର କ୍ଲିୟର କରିଥିଲି। ଦେନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ର, ସେଥିରୁ ମୁଁ କ୍ଲିୟର କରିକି Assistant Commercial Tax and GST Officer ଅଛି ମୁଁ। ଆଉ ବର୍ତ୍ତମାନ ମୁଁ କଳାହାଣ୍ଡି ସାର୍କେଲରେ କାର୍ଯ୍ୟରତ ଅଛି।
ତ ଇଏ ତ ଥିଲା ଆପଣଙ୍କର ପ୍ରଫେସନାଲ ଯେଉଁ ଜିନିଷଟା। ଆପଣ ପାଠ କେଉଁଠି ପଢ଼ିଥିଲେ ସାର୍? ପିଲା ବି ଜାଣିବେ ପାଠ କେଉଁଠି ପଢ଼ିଥିଲେ, କ'ଣ ପଢ଼ିଥିଲେ,
ମୁଁ ମୋର ଯେଉଁ ସାର୍, ସ୍କୁଲିଂଟା ମୁଁ ମ୍ୟାଟ୍ରିକୁଲେସନ୍ ସାର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଞ୍ଜିରେ ହେଇଥିଲା, ଯେଉଁଟା ମୋ ନେଟିଭ୍ ଟାଉନ୍ ବଲାଙ୍ଗୀର।
ସ୍କୁଲିଂ କେଉଁଠି ହେଇଥିଲା? କଣ୍ଟାବାଞ୍ଜି।
ତାପରେ ମୁଁ ଗ୍ରାଜୁଏସନ୍ କରିଥିଲି ଖରିଆର ଅଟୋନମସ୍ କଲେଜ ଖରିଆର, ଜୁଲୋଜି ଅନର୍ସରେ।
ଜୁଲୋଜି ଅନର୍ସରେ ଗ୍ରାଜୁଏସନ୍ କଲେ,
ହଁ, ତ ମୋ ଅନର୍ସ ସରିଥିଲା 2021ରେ। ତ 2021 ସରିଲା ପରେ ମୋ ଗ୍ରାଜୁଏସନ୍ 2021ରୁ 22 ଭୁବନେଶ୍ୱରରେ ଆସିକି ମୁଁ ପ୍ରିପେୟାର ହେଇଥିଲି।
21ରେ ପାସ୍ କଲେ। ମାନେ ପ୍ରଥମରୁ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଇଥିଲେ ନା ପ୍ରଥମରୁ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିଥିଲେ?
ଦେଖନ୍ତୁ, ପ୍ରଥମେ କ'ଣ ହେଇଥିଲା କି ମୁଁ ଯେତେବେଳେ କଲେଜରେ ଥିଲି ଗ୍ରାଜୁଏସନ୍ ଟାଇମ୍ରେ, ସେତେବେଳେ କ'ଣ ହେଉଥିଲା କି ଆମ କଲେଜରେ ବିଭିନ୍ନ ପ୍ରୋଗ୍ରାମ୍ ହେଉଥିଲା। ତ ସେଇ ସମୟରେ କ'ଣ କି ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ରାକ୍ କରିଛନ୍ତି ବା ଯେଉଁମାନେ ରିଟାୟାର୍ଡ଼ ସିଭିଲ୍ ସର୍ଭେଣ୍ଟ ଅଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ, ତ ସେମାନଙ୍କୁ ମୁଁ ତାଙ୍କର ଟକ୍ ଶୁଣୁଥିଲି, ତାଙ୍କର ଭିଡ଼ିଓ ଗୁଡ଼ାକ ଦେଖୁଥିଲି, ତାଙ୍କର କଥା ଶୁଣୁଥିଲି। ତ ମୋର ଟିକେ ଟିକେ ବେସିକ୍ ନଲେଜ ଆସିଥିଲା ଯେ ସିଭିଲ୍ ସର୍ଭିସ୍ ଏଇଟା ହେଉଛି ଆଉ ଏଇ ଏକ୍ଜାମ୍ ଦେଲା ପରେ କିଏ OAS ବନୁଛି, କିଏ IAS, କିଏ IRS ବନୁଛନ୍ତି। ତ ସେଇଟା ମୋର ଟିକେ ଟିକେ ସେଇଟା ଇଣ୍ଟରେଷ୍ଟ ବଢ଼ିବାକୁ ଲାଗିଲା। ତ ମୋର କ'ଣ ହେଲା କି କଲେଜ ଟାଇମ୍ରେ ମୁଁ ତାକୁ ରିସର୍ଚ୍ଚ କଲି ଯେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ଟା କ'ଣ ଆଉ କେମିତି କଲେ ସେଇଟାକୁ କ୍ଲିୟର କରନ୍ତି ବୋଲିକି। ତାପରେ ଧୀରେ ଧୀରେ ରିସର୍ଚ୍ଚ କରି ବସିଲି। ତାପରେ ମୋତେ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ି ବଢ଼ି ଲାଗିଲା। ତାପରେ ମୁଁ ବୁକ୍ ଲିଷ୍ଟ ମାନେ ଦେଖିଲି, ୟାର ସିଲାବସ୍ ଦେଖିଲି, ୟାର ଇଏ ସବୁ ଦେଖିଲି। ତ ମୁଁ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖିଲି ଯେଉଁ ସିଲାବସ୍ ଗୁଡ଼ାକ, ମୋତେ କିଛି ବୁଝାଗଲାନି। ତାପରେ ମୁଁ ଧୀରେ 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 ହଁ, ବଡ଼ ଇଣ୍ଟରେଷ୍ଟ ଲାଗିବାକୁ ମୋତେ ଲାଗିଲା।
ସିଲାବସ୍ ଟିକେ ବଡ଼ ଥିଲା, ବଡ଼ ଲାଗିଲା।
ତ ମୋ ମେନ୍ ଟର୍ଣ୍ଣିଂ ପଏଣ୍ଟଟା ହେଲା କ'ଣ କି ମୁଁ କଲେଜରେ ଯେଉଁ ବି କମ୍ପିଟିସନ୍ ହେଉଥିଲା, ଡିବେଟ୍ ହଉ, ଏସେ ହଉ, ଯାହା ବି ହଉ, ମୁଁ ପାର୍ଟିସିପେଟ୍ କରୁଥିଲି ଆଉ ସେଥିରେ ମୁଁ ପ୍ରାଇଜ୍ ବି ଆସିଯାଉଥିଲା। ତ ମୁଁ କହିବି ଯେ ଯେଉଁ କଲେଜରେ ପାର୍ଟିସିପେଟ୍ କରିଥିଲି, ତାହା ବି ମୋତେ ବହୁତ ହେଲ୍ପ କରିଥିଲା। ଆଉ ମେନ୍ କଥା କ'ଣ କି ମୁଁ ଯେହେତୁ ଶିଶୁ ମନ୍ଦିର କଣ୍ଟାବାଞ୍ଜିରୁ ବିଲଙ୍ଗ କରେ, ତ ଆମ ସ୍କୁଲ ବହୁତ ସିଭିଲ୍ ସର୍ଭେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି। ଯେମିତି ଆପଣ ସାରିକା ଜେନ୍ ଶୁଣିଥିବେ। ତାପରେ ଆମର ପୁରୀର ଯିଏ କଲେକ୍ଟର ଥିଲେ IAS, ସେ ବି ଆମ ସ୍କୁଲରୁ ବାହାରିଥିଲେ। ତ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେମାନେ ମୋଟିଭେସନ୍ ଦେବା ପାଇଁ ଆମକୁ ଆସିଥିଲେ। ତ ସେ ହଁ, ଆଲୁମିନି ହିସାବରେ।
ସ୍କୁଲ ଆଲୁମିନି ହିସାବରେ ଆସିଥିଲେ।
ତ ତାଙ୍କ ଟକ୍ ଶୁଣିକି ଆମେ ଇନ୍ସପାୟାର ହେଉଥିଲୁ। ଆଉ ସେତେବେଳେ ତ ଏତେ ବେଶୀ ନଲେଜ ନଥିଲା ଆମ ପାଖରେ, ତ ଆମେ ଟିକେ ଶୁଣିକି ଜାଣିଥିଲୁ ଯେ ହଁ, କଲେକ୍ଟର ଅଛି, IAS ଅଛି ବୋଲିକି। ତାପରେ କଲେଜରେ ଆସିଲା ପରେ ସେଇଟା ଧୀରେ ଧୀରେ ଆଗକୁ ହଁ, ଏକ୍ସପ୍ଲୋର ଟିକେ କଲା ପରେ ଜାଣିଲି।
ଏକ୍ସପ୍ଲୋର ଟିକେ କଲେ।
ତ ଏମିତି ମୁଁ ପ୍ରିପେୟାର।
ତାହେଲେ ପ୍ରଥମରୁ ଗୋଟେ ମୋଟିଭ ସେଟ୍ ଥିଲା ମାଇଣ୍ଡରେ କି ନାଇଁ ଗୋଟେ ସିଭିଲ ସର୍ଭିସ କ୍ରାକ୍ କରିବା ଏବଂ ସେଇଟାକୁ ନେଇକି ଆପଣ ଆସିଛନ୍ତି, ପ୍ରିପେୟାର କରିବା ପାଇଁ ଚାହିଁଛନ୍ତି ନିଜକୁ। ଆଉ
ହଁ, ମୋର ଦେଖନ୍ତୁ, ମୁଁ ଯେଉଁ ଭୁବନେଶ୍ୱର ଆସିଥିଲି, ମେନଲି ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବାକୁ ଆସିଥିଲି। ଆଉ ଯେହେତୁ ମୁଁ କହିଲି ଯେଉଁ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଥିଲି, ଆଉ ଏବେ ବି ଯେଉଁଟା Assistant Commercial Tax and GST officer ଅଛି, ତ ମୁଁ କ'ଣ କରିଥିଲି, ଯେଉଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଥିଲି, କିନ୍ତୁ ମୋତେ ଲାଗିଲା ଯେ ଏଇଟା ତ ବହୁତ ଟାଇମ୍ ଟେକିଂ ହେଇଯାଉଛି, କୌଣସି ଯେଉଁଟା ଏକ୍ଜାମ୍ ବାହାରିଲା ମୁଁ ଟିକେ ଆପ୍ଲାଏ କରିକି ଦେଇଦେଉଛି ଯେ ମୁଁ କେମିତି ସେଥିରେ ପରଫର୍ମ କରୁଛି ବୋଲିକି।
ହଁ, ଯୋଉ OSSCର ଯୋଉଟା।
ତ ମୁଁ ସେଇ ଏକ୍ଜାମ୍ ଗୁଡ଼ାକ ଦେଲି। ପ୍ରଥମ PO ଦେଲି, PO ମୋ ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା। ତାପରେ ଓଡ଼ିଶାର ଯେଉଁ CGL exam ଥିଲା, ସେଇଟା ବି ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା। ତ ୟା ପ୍ରିପାରେସନ୍ ସାଙ୍ଗରେ ସେ ଏକ୍ଜାମ୍ ଦେଲାକୁ ସେଇଟା ହେଇଗଲା, ତ ମୁଁ ସେଥିରେ ଆସିଯାଇଥିଲି। ତ ସେଇଟା ବି ମୋତେ ହେଲ୍ପଫୁଲ୍ କଲା। ସିଭିଲ୍ ସର୍ଭିସ୍ ପଢ଼ିଲା ସାଙ୍ଗେ ସେ ଏକ୍ଜାମ୍ ଗୁଡ଼ାକ ବି ହେଇଯାଇଥିଲା।
ହଁ, ଏଇ ଯେ ଟିକେ ଆମେ ଜାଣିବା ପାଇଁ ଚାହିଁବା, ଯୋଉଟା ସମସ୍ତ ମନରେ ପ୍ରଶ୍ନ ଆସେ, ଆପଣ ଯେତେବେଳେ ପ୍ରଥମେ ପ୍ରିପାରେସନ୍ କରିବାକୁ ଆସିଲେ ଆପଣ କ'ଣ ମାନେ ବହି ପଢ଼ିଥିଲେ ନା କ'ଣ, ମାନେ କେମିତି କେଉଁ ବହି ପଢ଼ିଲେ ବା କ'ଣ କେମିତି ପ୍ରିପାରେସନ୍ କଲେ? ବୁକ୍ ପଢ଼ିଥିବେ କିଛି ନିହାତି, କିଛି ସଜେସନ୍ ଅଛି ପିଲାଙ୍କ ପାଇଁ କିଛି ବହି?
ହଁ, ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ମୁଁ ପ୍ରିପାରେସନ୍ ମୁଁ ସ୍କୁଲ ଟାଇମ୍ରୁ ବି ଏତେ ଭାବିନଥିଲି, ନା +2ରେ ଭାବିଥିଲି, ନା ମୁଁ କେବେ ଭାବିଥିଲି। ମୋ ଯଦି ପ୍ରିପାରେସନ୍ ଜର୍ଣ୍ଣି ଦେଖିବେ, ତାହେଲେ 2020ରୁ 24 ଭିତରେ ଏଇ ପର୍ଯ୍ୟନ୍ତ, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ମୁଁ ଯାହା ପଢ଼ିଛି, ତା ଆଗରୁ ମୁଁ କେବେ ବି ଭାବିନଥିଲି ନା କେବେ ମୁଁ ସେଇଟାକୁ ଇଏ କରିଥିଲି। ବଟ୍ ଏଇ ଯେଉଁ 3-4 ବର୍ଷ ଯେଉଁଟା ମୁଁ ତାହା ହିଁ ପଢ଼ିଛି। ମୁଁ କହିବାକୁ ଚାହେଁ ଯେ ମୁଁ ଗୋଟେ ବିଲୋ ଏଭାରେଜ ଷ୍ଟୁଡେଣ୍ଟ। ଆଉ ବିଲୋ ଏଭାରେଜ ଷ୍ଟୁଡେଣ୍ଟ ଯଦି କିଛି ଥାଏ, ତାହେଲେ ମୁଁ ସେଇ ଲେଭେଲର ଷ୍ଟୁଡେଣ୍ଟ। ମୁଁ ଟପର ନଥିଲି ସ୍କୁଲରେ ବି, ନା କଲେଜରେ ବି, ନା ମୁଁ କିଛି ଇଏ ନଥିଲି। ବଟ୍ ମୁଁ କ'ଣ କରିଥିଲି, ଏଇ ଯେଉଁ 4 ବର୍ଷ ଯେଉଁଟା ହେଲା, ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିକିନା ଆଟଲିଷ୍ଟ 10 ଘଣ୍ଟା ମୁଁ ପଢ଼ିଛି। ତ ମୁଁ ଯେଉଁଟା ଫାଷ୍ଟ ବୁକ୍ ପଢ଼ିଥିଲି, ସେଇଟା କ'ଣ କରିଥିଲି, ଗୋଟେ ମୁଁ ଇଣ୍ଟରେଷ୍ଟ ଲାଗିଲା ମୋତେ ଇଏ ସବୁ ପଲିଟି ହିଷ୍ଟ୍ରି ପଢ଼ିବାକୁ। ତ ସେତେବେଳେ ଗୋଟେ ଷ୍ଟାଟିକ୍ ଜିକେର ତରୁଣ ଗୋୟଲର ବୁକ୍ ଆସୁଥିଲା। ତ ମୁଁ ସେଇ ବୁକ୍ର ସବୁ କିଛି ପଢ଼ି ଦେଇଥିଲି। ପଲିଟି ହେଲା, ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ଇକୋନୋମିକ୍ସ ହେଲା, ଆଉ ଷ୍ଟାଟିକ୍ ଜିକେ ଗୁଡ଼ାକ।
ଷ୍ଟାଟିକ୍ ଜିକେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିବ ସେଥିରେ,
ହଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା, ଇଏ ସବୁ ଗୁଡ଼ାକ। ତ ସେଇ ବୁକ୍ଟା କ'ଣ କଲା କି ମୋ ବେସ୍ଟାକୁ ଷ୍ଟ୍ରଙ୍ଗ କରିଦେଇଥିଲା। ତ ସେଇ ବୁକ୍ ପଢ଼ିଲା ପରେ ମୋର କ'ଣ ହେଲା କି ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଗଲା। ଯେହେତୁ ମୁଁ କହିଲି ଯେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତ ମୋତେ ଅପସନାଲ୍ ଯେଉଁ ଚୁଜ୍ କରନ୍ତି ତାର ବିଷୟରେ ବି କିଛି ଆଇଡ଼ିଆ ନଥିଲା। ତ ମୁଁ ସେ ବୁକ୍ ପଢ଼ିଲା ପରେ ମୋର ଗୋଟେ ଆଇଡ଼ିଆ ଆସିଲା ଯେ ନାଇଁ, ମୋତେ ପଲିଟିକାଲ ସାଇନ୍ସ ଭଲ ଲାଗୁଛି, ଆଉ ଯଦି ମୁଁ ସେଇଟାକୁ ପଢ଼ିବି ମୋର ଇଣ୍ଟରେଷ୍ଟ ବି ବଢ଼ିବ ଆଉ ମୁଁ ସେଇଟା ଲେଖି ବି ପାରିବି ବୋଲିକି। ତ ସେଇ ବୁକ୍ ପଢ଼ିଲା ପରେ ମୋର ବେସ୍ଟା ଇଏ ହେଲା। ତାପରେ କ'ଣ କଲି ଯେ ମୁଁ ଟପରମାନଙ୍କ ଭିଡ଼ିଓ ଦେଖିଲି, ଆଉ ସେମାନେ ଯେଉଁ ବୁକ୍ ମାନେ ସଜେଷ୍ଟ କଲେ, ଯେମିତି ଷ୍ଟାଣ୍ଡାର୍ଡ଼ ବୁକ୍ ମାନେ ଯେମିତି ହେଲା ପଲିଟିର ଲକ୍ଷ୍ମୀକାନ୍ତ ହେଲା, ତାପରେ ଆମର ଜିଓଗ୍ରାଫିର ମାଜିଦ ହୁସେନ ହେଲା, ହିଷ୍ଟ୍ରିର ଆପଣଙ୍କର ସ୍ପେକ୍ଟ୍ରମ୍ ହେଲା, ସାଇନ୍ସ ଟେକ୍ର ଅଗ୍ରହରୀ ହେଲା, ଇକୋନୋମିକ୍ସର ରମେଶ ସିଂ ହେଲା, ଆଉ ଓଡ଼ିଶା ରେଫରେନ୍ସ ବୁକ୍, ଏଇଗୁଡ଼ା NCERT ପଢ଼ିଥିଲି।
ସ୍ପେକ୍ଟ୍ରମ୍ ବୁକ୍ ହେଇଗଲା,
ତ ସେଇଟା ଗୋଟେ ବେସ୍ ବନେଇଲା ପରେ ସେ ବୁକ୍କୁ ମୁଁ ଜମ୍ପ କରିଥିଲି ଆଉ ସେ ବୁକ୍ର ଏକା ନୋଟ୍ସ ବନେଇଥିଲି। ଆଉ ମେନଲି ମୋର କ'ଣ ହେଇଥିଲା, ଗୁଗଲରୁ ମୁଁ ଦେଖୁଥିଲି ଯେଉଁମାନେ ଟପର୍ସ ମାନେ ଅଛନ୍ତି ତାଙ୍କର ଯେଉଁ ମୋକ୍ ଗୁଡ଼ାକ ଦିଅନ୍ତି, ସେଇଟା UPSC topper ମାନଙ୍କୁ ସେ ନୋଟ୍ସ ମାନେ ମୁଁ କଲେକ୍ଟ କରେ। ଆକ୍ଚୁଆଲି କ'ଣ ହେଲା କି ମୁଁ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇକି ରହି ନଗଲି। ସପୋଜ ମୋତେ ଯଦି ଆସିଲା ରିଭୋଲ୍ଟ 1857 ଉପରେ ତୁମେ କ'ଣ ଜାଣିଛ, ତ ମୁଁ ଗୁଗଲରୁ ଅଧା ଦେଖିକି ଲେଖିବି, ୟୁଟ୍ୟୁବରୁ ଅଧା ଦେଖିକି ଲେଖିବି, ଟପର୍ସ ମାନଙ୍କୁ ଅଧା ଦେଖିକି ଲେଖିବି।
ମିଶେଇକି।
ଆଉ ମୋର ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ଲିୟର କରୁଛନ୍ତି ତାଙ୍କ ସହିତ ବି ଟଚ୍ରେ ଥିଲି, ତ ତାଙ୍କର ନୋଟ୍ସ ବି ମାଗୁଥିଲି। ତ ମୁଁ ଗୋଟେ ସମସ୍ତଙ୍କର ନୋଟ୍ସ ବନେଇକି ଗୋଟେ ପ୍ରପର୍ ନୋଟ୍ ବନେଇଥିଲି। ତ ମୁଁ ଗୋଟେ ଜାଗାରୁ ଗୋଟେ ବୁକ୍ ସଜେଷ୍ଟ କରିବିନି, ମୁଁ ସବୁଆଡ଼ୁ ଦେଖିକି ଗୋଟେ ଭଲ ନୋଟ୍ ବନଉଥିଲି ଆଉ ସେଇଟାକୁ ହିଁ ପଢ଼ିଛି ମୁଁ।
NCERTରୁ ବେସ୍ ବନେଇ ହେବ, ଯେଉଁଟାକି NCERT ବୁକ୍ସରୁ, ଯେଉଁଟା ବହୁତ ପିଲାମାନେ ପ୍ରଥମରୁ ପଢ଼ନ୍ତି NCERTରୁ।
ହଁ, ଦେଖନ୍ତୁ, ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତ ମୋତେ NCERT ମୁଁ ତ ଷ୍ଟାର୍ଟିଂରେ ଏଟା ଷ୍ଟାର୍ଟ କରିନଥିଲି। ଯେହେତୁ ମୁଁ କହିଲି ତରୁଣ ଗୋୟଲ ବୁକ୍, ତାପରେ ମୁଁ ଜମ୍ପ କରିଛି ସେ ବୁକ୍।
ତରୁଣ ଗୋୟଲ ବହିରୁ ଆଗେ ଆରମ୍ଭ କଲେ, ତାପରେ ଅଲଗା ସବୁ ଗଲେ ଜମ୍ପ କରିଥିଲେ।
ଯେମିତି ମୁଁ କହିଲି 1857 ଉପରେ ମୁଁ କିଛି ଜାଣିନି, ତ ମୁଁ ଦେଖିଲି NCERTର ଉଠେଇକି ଯେ ସେଥିରେ କ'ଣ ଏକ୍ସଟ୍ରା ଦେଇଛି ଆଉ କେଉଁ ପଏଣ୍ଟ ଲେଖିଲେ ମୋତେ ଟିକେ ଅଧିକା ମାର୍କ ମିଳିଯାଇପାରେ। ତ ସେଇଟାକୁ ମୁଁ ଦେଖିଲି ଯେ କେଉଁ କେଉଁ ସବଜେକ୍ଟ ମୋତେ ଆସୁନି ଆଉ ସେଇଟା ବେଟର୍ ଥିବ ସେଠି, ଆଉ ସେଠି ଦେଖିକି ମୁଁ ଲେଖିଛି।
ତାମାନେ ଆମେ ଗୋଟେ ବୁକ୍କୁ ପ୍ରଥମେ ତ ଗୋଟେ ବୁକ୍ ପଢ଼ିକି ଗୋଟେ ବେସ୍ କ୍ରିଏଟ୍ କରିହେବ, ତାପରେ ସବୁ ମିଶେଇ ଦେଲେ ଗୋଟେ ଭଲସେ ହେବ, ଦେଲେ ଗୋଟେ ଭଲ ପରଫର୍ମ କରିହେବ ଏବଂ ଅନ୍ୟମାନଙ୍କଠୁ ୟୁନିକ୍ ଟିକେ ରହିବ।
ହଁ, ହଁ, ୟୁନିକ୍ ରହିବ ସେଇଟା।
ଇଏ ଆପଣଙ୍କର ରହିଲା ପ୍ରିପାରେସନ୍।
ହଁ ସାର୍।
ଆଚ୍ଛା, ଅପସନାଲ୍ ଆପଣ କ'ଣ ଚୁଜ୍ କରିଥିଲେ ସିଭିଲ୍ ସର୍ଭିସ୍ ପାଇଁ?
ମୋର ଥିଲା Political Science and International Relation optional, PSI।
PSIR ଥିଲା ଆପଣଙ୍କର Optional. କେମିତି ଲାଗିଲା ଅପସନାଲ୍ଟା ଆପଣଙ୍କୁ?
ଭଲ ଲାଗିଥିଲା ବୋଲି ତ ନିହାତି ଦେଇଥିବେ।
ହଁ, ଯେହେତୁ ମୁଁ ନିଜକୁ ସେଇଟା ପଢ଼ିଲି ଆଉ ମୋତେ ସେଇଟା ବୁଝି ହେଲା ଆଉ ସବୁ କିଛି ଜାଣି ହେଲା, ତ ସେଇଟା ମୋତେ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ି ବସିଲା।
ଏକ୍ସପିରିଏନ୍ସ କ'ଣ ତାକୁ ନେଇ?
ଯେମିତି ମୁଁ କହିଲି, କଲେଜ ଟାଇମ୍ରୁ ଟିକେ ଟିକେ ପଢ଼ୁଥିଲି, ତ ଇଣ୍ଟରେଷ୍ଟଟା କ'ଣ ହୁଏ କି ଯେତେବେଳେ ଆପଣ ପଢ଼ନ୍ତି, ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିଲେ, ତ ଫଣ୍ଡାମେଣ୍ଟାଲ ରାଇଟ୍ରେ କେଉଁ କେଉଁ ଆର୍ଟିକଲ୍ ଆସିଛି, କ'ଣ ଆସୁଛି, ତାର ସବ୍ କ୍ଲୋଜ୍ ମାନେ କ'ଣ ଅଛି, ତ ସେଇଟା ଟିକେ ପଢ଼ିଲେ ଇଣ୍ଟରେଷ୍ଟ ଲାଗିବ, ଆଉ ଟିକେ ପଢ଼ିଲେ ଇଣ୍ଟରେଷ୍ଟ, ତ ସେଇଟା ଇଣ୍ଟରେଷ୍ଟ ବଢ଼ି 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 ଗଲା। ତ ମୋତେ ଲାଗିଲା ଯେ ମୁଁ ଯଦି ପଲିଟିକାଲ ସାଇନ୍ସ ଅପସନାଲ୍ ନେବି ତ ମୋର ଇଣ୍ଟରେଷ୍ଟ ବି ଅଛି, ଆଉ ଯେଉଁ କୋଶ୍ଚିନ୍ ବି ଯଦି ମୋତେ ଆସିଲା ମୁଁ ଆଟେମ୍ପ୍ଟ କରିପାରିବି ବୋଲିକି। ତ ସେଇଟା ମୋର ଗ୍ରାଜୁଆଲି ପଢ଼ିଲା ପରେ ମୋର ଇଣ୍ଟରେଷ୍ଟଟା ବଢ଼ିଗଲା, ସେଥିପାଇଁ PSIR optional ନେଲେ।
PSIR option ନେଲେ।
ହଁ
ତ ଆପଣ ଯଦି ଦେଖିବା ପ୍ରିଲିମ୍ ଆଉ ମେନ୍ସ, ତାପରେ ଇଣ୍ଟରଭ୍ୟୁ, ତ ତିନିଟା ଇଏରେ ଯାଆନ୍ତି।
ସାର୍। ସାର୍,
ପୂର୍ବରୁ ଆପଣ ଜବ୍ରେ ଅଲରେଡ଼ି ରହିଯାଇଥିଲେ, ମାନେ ଏଇ ଯେଉଁ ପ୍ରିପାରେସନ୍ ବେଳେ ପ୍ରିଲିମ୍ ପରେ ଆପଣ ଜବ୍ ପାଇଥିଲେ ଯେଉଁ OSSC ନା ପୂର୍ବରୁ ପାଇଯାଇଥିଲେ?
ନୋ ସାର୍। ନାଇଁ, ଆକ୍ଚୁଆଲି କ'ଣ ହେଲା କି ପ୍ରିଲିମ୍ସ ଆଉ ଯେଉଁ ଇଏ CGL ଏକ୍ଜାମ୍ର ସେଇଟା ପାଖାପାଖି ଗୋଟେ ଦୁଇ ମାସର ଇଏ ଥିଲା।
ପାଖାପାଖି ଥିଲା।
ତ ମୁଁ ଏଇ ଜବ୍ ଯେଉଁଟା Assistant Commercial Tax and GST Officer ଏବେ ମାର୍ଚ୍ଚରେ ଜଏନ୍ କଲି। ଆଉ ମୁଁ ମେନ୍ସଟା ସରିଯାଇଥିଲା OPSCର। ମେନ୍ସ ସରିଲା ପରେ ତା 5-6 ଦିନ ପରେ ଆମର ଓରିଏଣ୍ଟେସନ୍ ଥିଲା ଲୋକସଭା ଭବନରେ। ତ ମେନ୍ସ ଦେଲା ପରେ ମୁଁ ଓରିଏଣ୍ଟେସନ୍ ଜଏନ୍ କରିଥିଲି। ଓରିଏଣ୍ଟେସନ୍ ଜଏନ୍ କରିକି ଆମର ଯେମିତି OPSCର ମାର୍ଚ୍ଚରେ ସରିଗଲା ଏକ୍ଜାମ୍, ତ ମୁଁ ମାର୍ଚ୍ଚ 12ରେ ମୁଁ ଜଏନ୍ କଲି କଳାହାଣ୍ଡି ସାର୍କେଲରେ। ତ ସରି ଯାଇଥିଲା, ଆଉ ଯୋଉଟା ମୋର ଜବ୍ରେ ରହିକି ଯୋଉଟା କରିଥିଲି ସେଇଟା ଇଣ୍ଟରଭ୍ୟୁର ପ୍ରିପାରେସନ୍ କରିଥିଲି।
ଆଚ୍ଛା, ତାହେଲେ ପ୍ରିପାରେସନ୍ ତ ସରିଯାଇଥିଲା, ଇଣ୍ଟରଭ୍ୟୁଟା ପାଇଁ ଥିଲା। ତ ପ୍ରିଲିମ୍, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ରୁହେ ଗୋଟେ ସିଭିଲ୍ ସର୍ଭିସକୁ କ୍ରାକ୍ କରିବା ପାଇଁ।
ସାର୍।
ତ ପ୍ରିଲିମ୍ ଆଉ ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ଅଲଗା ଷ୍ଟ୍ରାଟେଜି ବି ରହିବ। ତ ସେଇଟା ଟିକେ ସମସ୍ତଙ୍କୁ ଜଣେଇବେ ଯେ ପ୍ରିପାରେସନ୍ କେମିତି କରିବେ ଗୋଟେ ଯଦି ଜଣେ ନୂଆ ପ୍ରିପେୟାର କରୁଛି ବା ଯଦି ଜଣେ କରୁଛି ଠିକ୍ ଜାଗାରେ କରିପାରୁନି ବୋଲି ଟିକେ ଅସଫଳତା ଲାଗୁଛି ବା ଟିକେ ଆସୁନି, କନଫିଡେନ୍ସ ଆସୁନି, ତ କେମିତି ପ୍ରିପେୟାର କରିବା ଟିକେ କହିପାରିବେ ସମସ୍ତଙ୍କୁ ଟିକେ ସଜେସନ୍ ଯଦି ଆମେ ଦେବା।
ହୁଁ। ସାର୍ ଦେଖନ୍ତୁ, ଆମେ 683 ଜଣ ସେଲେକ୍ଟ ହେଇଛୁ ଏ ବର୍ଷ, ତ ସମସ୍ତଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ଅଲଗା ଥିବ, ସେଇଟା ଭେରି କରିବ।
ଅଲଗା ଅଲଗା,
ବଟ୍ ମୁଁ ମୋର ଯଦି ପର୍ସନାଲ ପ୍ରିପାରେସନ୍ ଯେଉଁଟା କରିଥିଲି ସେଇଟା ମୁଁ କହିଦେଉଛି। ଯେତେବେଳେ ମୋର କ'ଣ ହେଲା କି କଲେଜ ଟାଇମ୍ରେ ହିଁ ମୁଁ ବେସିକ୍ ଗୁଡ଼ାକ ସବୁ ସାରି ଦେଇଥିଲି। ଯେଉଁ ଭୁବନେଶ୍ୱରରେ ଆସିକି ପ୍ରିପାରେସନ୍ କଲି, ମୁଁ କ'ଣ କରୁଥିଲି କି ପ୍ରିଲିମ୍ସ ପାଇଁ ଯେତେ ବି MCQ ଗୁଡ଼ାକ ମୁଁ କରିଦେଉଥିଲି। ବେଲେ ସପୋଜ ଆଜି ମୁଁ ପଲିଟି ପଢ଼ିଲି, ଫଣ୍ଡାମେଣ୍ଟାଲ ରାଇଟ୍, ତ ପଲିଟିର MCQ ଗୁଡ଼ା କରିଦେଇଥିଲି। ଆଉ ରାତିରେ କ'ଣ କରୁଥିଲି ନା, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ବନିପାରିବ, ତ ମୁଁ ରାତିରେ ଡେଲି ଦୁଇ ଦୁଇଟା ଲଙ୍ଗ କୋଶ୍ଚିନ୍ ଲେଖିବି। ଆଜି ପଲିଟିର ଲେଖିଲି, କାଲି ଜୋଗ୍ରାଫିର ଦୁଇ ଦୁଇଟା କୋଶ୍ଚିନ୍ ଲେଖିଲି, ତାପରେ ଇକୋନୋମିକ୍ସର ଲେଖିଲି। ରାତିରେ ଦୁଇଟା କୋଶ୍ଚିନ୍ ଲେଖିବା ମଷ୍ଟ। ମୁଁ ସେଇଟା ଗୁଗଲରୁ ଦେଖେ, ହ୍ୱାଟ୍ସଆପ୍, ଟେଲିଗ୍ରାମରୁ ଦେଖେ କି ଯେଉଁ ଯାହାରୁ ବି ଦେଖେ, ଲେଖିଦେବି।
ମାନେ ନୋଟ୍ସ ବନେଇଲା ଭଳିଆ ଲେଖିବେ।
ସେ ଚାଲିଲା।
ତ ଲେଖା ପ୍ରାକ୍ଟିସ୍ ଚାଲିଲା ପ୍ରଥମରୁ?
ମୁଁ ସେଇଟା ଦେଖିଥିଲି ଯେ ଟପର ମାନଙ୍କ ଷ୍ଟ୍ରାଟେଜି, ସେମାନେ କହୁଥିଲେ ଯେ ଦେଖନ୍ତୁ, ପ୍ରିଲିମ୍ସରେ ଆପଣ 100ଟା କୋଶ୍ଚିନ୍ରୁ 100ଟା ଆଟେମ୍ପ୍ଟ କରିଦେଲେ ବି ସେଲେକ୍ଟ ହେବେ, କି 50ରୁ 60 କୋଶ୍ଚିନ୍ ଆଟେମ୍ପ୍ଟ କଲେ ବି କ୍ଲିୟର ହେବେ। ତ ସେଇଟା ଆପଣଙ୍କର ଯେଉଁ ଜବ୍କୁ ତ ଡିସାଇଡ୍ କରୁନା, ଆଟଲାଷ୍ଟ ଯେଉଁଟା ଡିସାଇଡ୍ କରୁଛି ସେଇଟା ମେନ୍ସ ଏକା, କାହିଁକିନା ଇଣ୍ଟରଭ୍ୟୁ ବି ଆପଣଙ୍କର 200 250 ମାର୍କ ଯେଉଁଟା ରହୁଛି ସେଇଟା ହିଁ।
ନାଇଁ, ମେନ୍ସଟା
ବାକି ମେନ୍ସଟା ଆପଣଙ୍କ ଡିସାଇଡ଼ିଂ ଫ୍ୟାକ୍ଟର ହେବ ଯେ ଆପଣ ଜବ୍ରେ ରହିବେ କି ନାହିଁ। ତ ମୋର ଆଗରୁ ସେଇ ମାଇଣ୍ଡ ସେଟ୍ ଥିଲା ଯେ ମୁଁ ପ୍ରିଲିମ୍ସର ତ କରିବି ଯେତେ ଯାହା, ବାକି ମେନ୍ସ ପାଇଁ ଯେଉଁଟା ରିକ୍ୱାର୍ଡ ଲଙ୍ଗ କୋଶ୍ଚିନ୍ ଟାଇପ୍ ମୁଁ ସେଇଟା ଲେଖିବି। ତ ଡେଲି କ'ଣ ହେଲା କି ଦୁଇଟା ତିନିଟା ଲଙ୍ଗ କୋଶ୍ଚିନ୍ ଲେଖି ଚାଲିଲି। ତ ଆଟଲାଷ୍ଟ କ'ଣ ହେଲା କି 2021ରୁ 22 ପର୍ଯ୍ୟନ୍ତ ମୋ ପାଖରେ ସବୁ ସବଜେକ୍ଟର ନୋଟ୍ସ ଥିଲା। ସେଇଟା କ'ଣ ହେଲା କି ମୁଁ ଗୋଟେ ଦିନ ଦୁଇ ଦୁଇ ଦୁଇଟା ଲେଖିଛି, ତ ବର୍ଷେ ଲେଖିଲା ପରେ ପାଖରେ ମୋର ସବୁ ପାଖରେ ନୋଟ୍ସ ବନିଯାଇଥିଲା। ମୋର ଅପସନାଲ୍ ହଉ, GS paper ହଉ, ସବୁ ପେପର ହଉ, ତ ମୋ ପାଖରେ ନୋଟ୍ସ ଥିଲା। ସେଇଟା କ'ଣ ହେଲା କି ଏକ୍ଜାମ୍ ଟାଇମ୍ରେ ମୁଁ ଜଷ୍ଟ ଓଭରଲୁକ୍ କରିକି ଯେତେ ଯାହା ନୋଟ୍ସ ପଢ଼ିଥିଲି, ଆଉ ସେଇଟାକୁ ଏକ୍ଜାମ୍ ଆଗରୁ କେଉଁ କେଉଁ କୋଶ୍ଚିନ୍କୁ ବେଟର୍ ହେଇପାରିବ ସେଇଟାକୁ ମୁଁ ଆଟାଚ୍ କରିକି ଆଉ ଟିକେ ବେଟର୍ କରିକି ମୁଁ ସେଇଟା ପଢ଼ିକି ଏକ୍ଜାମ୍ ଦେଇଥାଏ।
ମେନ୍ସ ପାଇଁ ପ୍ରିପେୟାର ହେଇଥିଲା।
ହଁ, ମେନ୍ସ ଦେଇଥିଲି।
ତ ମେନ୍ସ ପାଇଁ ଅଲଗା ବହି କିଛି ଆଉ ପଢ଼ିନଥିଲେ, ମାନେ ସେଇ ଯେଉଁ ପ୍ରଥମରୁ ତ ପଢ଼ିକି ଆପଣ ନୋଟ୍ସ ବନେଇ ଦେଇଛନ୍ତି ସବୁ ସୋର୍ସରୁ ଆଉ।
ହଁ, ନୋଟ୍ସଟା ବନେଇଥିଲି, ବାକି ଯୋଉଟା ଦେଖିଲି କି କୋଉଟା ମଡିଫାଏ ହେଇପାରିବ ସେଇଟାକୁ ମଡିଫାଇଡ୍ କଲା ପରେ ଆଉ ଟିକେ ଇଏ କରିକି, ଯେମିତି କରେଣ୍ଟ ଆଫେୟାର କିଛି ଆସିଗଲା ମୁଁ ସେଇଟା ଆଡ଼୍ କରିଦେଇଥିଲି, ମଡିଫାଇଡ୍ କରିଦେଲି।
ମଡିଫାଏ, ହଁ, ଟିକେ ନୂଆ ନୂଆ ଡେଟା ଆସିଥିବ, ଇକୋନୋମିକ୍ସର ନୂଆ ନୂଆ ଡେଟା ଆସିଲା
ମୁଁ ଦେଖିଲି, ହଁ, ଏ ନୂଆ ନୂଆ ଡାଟା ଆସିଥିବ କି କିଛି ର୍ୟାଙ୍କ ଆସିଥିବ କି କ'ଣ ଆସିଥିବ।
ଆସିଥିବ।
ତାପରେ ଟପର୍ସ ମାନଙ୍କର ଦେଖିଲି ଯେ ସେମାନେ ଏ ବର୍ଷ ଯଦି ପ୍ୟାଟର୍ନ ଚେଞ୍ଜ ହେଲା, ତ ଚେଞ୍ଜ ହେଲା ପରେ କେଉଁ କୋଶ୍ଚିନ୍ ଆସୁଛି ଆଉ ସେଇଟା କେମିତି ଆସୁଛି। ତ ମୁଁ କ'ଣ କରିଥିଲି ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ହେଲା, OPSC ହଉ କି UPSC ହଉ, ପ୍ରିଲିମ୍ସ ହଉ କି ମେନ୍ସ, ମୁଁ ସବୁ କୋଶ୍ଚିନ୍ ଦେଖିଦେଇଥିଲି, ତାର ଆନ୍ସର୍ କେମିତି ଲେଖା ହୁଏ ମୁଁ ସେଇଟା ବି ଦେଖିଦେଇଥିଲି। ସେଇଟା ମୁଁ ବୋଧେ ବହୁତ ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିଲି ଆଉ ସେଇଟା ବି ପ୍ରାକ୍ଟିସ୍ କରିଦେଇଥିଲି। ତ ସେଇଟା ବି ମୋତେ ହେଲ୍ପଫୁଲ୍ ହେଲା, କାହିଁକିନା ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ କନଫିଡେଣ୍ଟ ଆସେ ଯେ ନା, ମୁଁ ସେ କୋଶ୍ଚିନ୍ ଆସିଥିଲା, ମୁଁ ଏବେ ଆଟଲିଷ୍ଟ ଆଟେମ୍ପ୍ଟ କରିପାରୁଛି, ଆଉ ଯଦି ସେଇଟା ରିଏଲ୍ ମେନ୍ ଏକ୍ଜାମ୍ରେ ବି ଆସିଲେ, ସେଇଭଳି ଆସିଲେ ମୁଁ ଏଭଳି କୋଶ୍ଚିନ୍ ଲେଖିବି। ଆପଣ ଆଗରୁ ସେଇଟାକୁ ଗୋଟେ ଷ୍ଟ୍ରାଟେଜି ବନେଇକିନା ଲେଖିଥିବେ, ସେଇଟା କ'ଣ ହୁଏ ନା କି ବାର ବାର ପ୍ରାକ୍ଟିସ୍ କଲା ପରେ ସେଇଟା ଏକ୍ଜାମ୍ରେ ଆପଣ ଇଜିଲି ଲେଖିକି ପଳେଇ ଆସିବେ।
ଆଉ ମେନ୍ସ ପୂର୍ବରୁ ଲେଖା ପ୍ରାକ୍ଟିସ୍ କରୁଥିଲେ ସେତେବେଳେ?
ହଁ।
କେତେ ପେଜ୍ ଲେଖୁଥିଲେ? ଗୋଟେ ପିଲା, ଗୋଟେ ଜେନେରାଲ ମନରେ ପିଲା ଆସେ, ପ୍ରଶ୍ନ ଆସେ ଯେ ମୁଁ କେତେ ଦିନକୁ ପେଜ୍ ଲେଖିବି ମେନ୍ସ ଏକ୍ଜାମ ପୂର୍ବରୁ?
ଦେଖନ୍ତୁ, ସମସ୍ତେ କହନ୍ତି ଯେ ଆପଣ 10 ଘଣ୍ଟା ପଢ଼ନ୍ତୁ, 15 ଘଣ୍ଟା ପଢ଼ନ୍ତୁ, 16 ଘଣ୍ଟା ପଢ଼ନ୍ତୁ, ଇଏ ସବୁ। ବଟ୍ ମୁଁ ସେଇଟା କେବେ ମାନିନି। ମୋର ଗୋଟେ ଇଏ ଥିଲା ଯେ ଆଜି ମୁଁ ଟାର୍ଗେଟ୍ ରଖିକି ପଢ଼ୁଥିଲି। ମୁଁ ମୋ କଥା କହିବି ଯେ ମୁଁ ଆଜି ଯେମିତି କରିକି ଇକୋନୋମିକ୍ସର ଏଇ ଚାପ୍ଟର ମୁଁ ସାରିବି, ଏନି ହାଉ, ଯେତିକି ସମୟ ଲାଗିଯାଉ, ହଁ, 4 ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, 6 ଘଣ୍ଟା ଲାଗୁ, ଆଟଲିଷ୍ଟ ମୁଁ 5 ଘଣ୍ଟା ବି ଶୋଇବି କି 4 ଘଣ୍ଟା, ବଟ୍ ସେଇ କୋଶ୍ଚିନ୍ ଯେଉଁ ପର୍ଯ୍ୟନ୍ତ ନ ସରିଛି ଆଉ ମୋତେ ସାଟିସ୍ଫାଏ ନ ଲାଗିଛି ଯେ ମୁଁ ଏଇଟା କରିଦେଇଛି ଆଉ ଏଇଟା ମୋ ମନେ ରହିଯାଇଛି ଆଉ ଏକ୍ଜାମରେ ଆସିଲେ ଲେଖିପାରିବି, ସେଇ ପର୍ଯ୍ୟନ୍ତ ମୁଁ ଶୋଉନଥିଲି କି ମୁଁ ସବୁକିଛି ସାରିକି ଆଉ ମୁଁ ସେଇଟା ଶୋଉଥିଲି।
ଯେତିକି ସମୟ ଲାଗୁ, 4 ଘଣ୍ଟା ଲାଗିପାରେ, 6 ଘଣ୍ଟା ଲାଗିପାରେ।
ତ ମୁଁ କିଛି ଟାଇମ୍ ବେସିସ୍ରେ ପଢ଼ୁନଥିଲି, ମୁଁ ଗୋଟେ ଟାର୍ଗେଟ୍ ବେସିସ୍ରେ ପଢ଼ୁଥିଲି। ତ ମୁଁ ସେଇଟା କହିବି।
ମଝିରେ OSSSC ଆପଣ କ୍ଲିୟର ହେଲା, ତାପରେ ଆପଣ ସେଥିରେ ଜଏନ୍ କଲେ, ସେତେବେଳକୁ ଏଟା ଅଧା ପ୍ରୋସେସ୍ ଚାଲିଥିଲା, mens ଲେଖିଥିଲେ, ତାପରେ interview ଥିଲା।
Sir, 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 sir,
ସେତେବେଳେ କେମିତି ଫିଲ୍ ଥିଲା? ମାନେ ଆପଣ କନଫିଡେଣ୍ଟ ଥିଲେ? ମାନେ ନିହାତି ଭାବରେ ତ କନଫିଡେଣ୍ଟ ଥିବେ ଯେତେବେଳେ ଆପଣ ଯାଇଥିବେ ଇଣ୍ଟରଭ୍ୟୁ ଦେବାକୁ ଯେ ମୁଁ ଅଲରେଡ଼ି ଗୋଟେ ଜବ୍ରେ ଅଛି, ନିହାତି ସେଇଟା କନଫିଡେନ୍ସ ବୁଷ୍ଟଅପ୍ ଦେଇଥିବ ନିହାତି।
sir, sir. ଦେଖନ୍ତୁ, କନଫିଡେନ୍ସ ତ ନଥିଲି, ସତ କହିବି ବେଲେ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ଆଗରୁ ଦେଇନଥିଲି। ମୁଁ ଯେମିତି କହିଲି, ପ୍ରଥମ ପ୍ରୟାସରେ ହେଇଥିଲା।
ପ୍ରଥମ ଥର ପାଇଁ
ମୋ ସତ କହିବି ବେଲେ ମୋ ଇଣ୍ଟରଭ୍ୟୁରେ କେବେ ଫେସ୍ ନ କରିଥିଲି। ଆମ CGL ଏକ୍ଜାମରେ ତ ଇଣ୍ଟରଭ୍ୟୁ ହେଇନଥିଲା।
ନାଇଁ, ଓନ୍ଲି ପ୍ରିଲିମ୍ ମେନ୍ସ ହେଲା, ରିଟେନ୍ ହେଲା, ସ୍କିଲ୍ ଟେଷ୍ଟ ହେଲା, ଚାଲିଲା
ହଁ, ପିଓରେ ବି ଇଣ୍ଟରଭ୍ୟୁ, ହଁ। ଆଉ ମୁଁ କେବେ ଡାଇରେକ୍ଟ ଇଣ୍ଟରାକ୍ଟ କରିନଥିଲି କାହା ସହିତ, ତ ସେଇଟା ମୋତେ ବହୁତ ନର୍ଭସ୍ ଲାଗିଥିଲା। ବଟ୍ ଗୋଟେ କଥା ଆଡ଼୍ କରିବି ଯେ ମୋତେ ଏଜୁଜ୍ଞାନ ସେଇ ସମୟରେ ବହୁତ ହେଲ୍ପ କରିଛି, କାହିଁକିନା ମୁଁ ଦେଖିଛି ଯେ ଟପର୍ସ ମାନେ ଆସିକି ତାଙ୍କର ଏଥିରେ ଟକ୍ସ ମାନେ ଦିଅନ୍ତି ଆଉ ସବୁକିଛି ଯେତେ ଇଣ୍ଟରଭ୍ୟୁ ରିଲେଟେଡ୍ ହଉ, ପ୍ରିଲିମ୍ସ ରିଲେଟେଡ୍ ହଉ, ମେନ୍ସ ରିଲେଟେଡ୍, ସେ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ସବୁ ଆଭେଲେବଲ୍। ସେଇଟା ମୋତେ ହେଲ୍ପ ବହୁତ କରିଥିଲା। ଆଉ ଗୋଟେ କଥା କହିବି ଯେ ସୁରେନ୍ଦ୍ର ବେଣ୍ଟାକର, ଯିଏ ଆମ ସହିତ CGL ପାଇଥିଲେ, Assistant Commercial Tax and GST Officer, ସେ ଆପଣଙ୍କର ଏଜୁକେଟର ଥିଲେ। ସେ ମୋର ଜଣେ ସାଙ୍ଗ। ତ ସେ ମୋତେ ଏଇ ଏଜୁକେସନର ଦୁଇଟା ବୁକ୍ ସଜେଷ୍ଟ କରିଥିଲେ ମେନ୍ସ ଆଗରୁ। ଆପଣଙ୍କର ବୋଧେ ଜିଓଗ୍ରାଫିର ଗୋଟେ ଏଜୁଜ୍ଞାନର ଆସିଛି ଆଉ ଗୋଟେ ହିଷ୍ଟ୍ରିର, ଆଉ ବି କେତେଟା। ତ ମୁଁ ସେଇଗୁଡ଼ାକ ଟିକେ ଟିକେ ପଢ଼ିଥିଲି। ତ ସେଇଟା କ'ଣ ହେଲା କି ମୋର ମେନ୍ସ ପାଇଁ ବି କାମ ଦେଲା ଆଉ ଇଣ୍ଟରଭ୍ୟୁ ପାଇଁ ବି ଟିକେ ଟିକେ କାମ ଦେଇଥିଲା। ତ ମୁଁ ଆପଣଙ୍କର ଏଜୁଜ୍ଞାନ ଇନଷ୍ଟିଟ୍ୟୁଟକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଭିଡ଼ିଓ ଦେଖିକି ଆଉ ଟପର୍ସ ଟକ୍ ଦେଖିକି ମୋତେ ଟିକେ କନଫିଡେଣ୍ଟ ବୁଷ୍ଟ ହେଲା ଯେ ନା, ହଁ, ଇଣ୍ଟରଭ୍ୟୁ ପୂର୍ବରୁ ଯେ ଏମିତି ଏମିତି ଆସୁଛି ଆଉ କେଉଁ ହିସାବରେ ସେଇଟା ପ୍ରିପେୟାର କରିକି ଯିବି, ତାହେଲେ ମୋର କନଫିଡେଣ୍ଟ ବି ବଢ଼ିବ ଆଉ ଇଣ୍ଟରଭ୍ୟୁଟା ବି ଠିକ୍ ଯିବ ବୋଲିକି।
ଇଣ୍ଟରଭ୍ୟୁ ପୂର୍ବରୁ।
ତ ଆପଣଙ୍କର ତ ସବୁ ଭିଡ଼ିଓ ଆଭେଲେବଲ୍ ଥିଲା, ତ ସେଥିପାଇଁ ମୁଁ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛି ଯେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ସେଇଟା ମୋତେ ପ୍ରୋଭାଇଡ଼ କରିପାରିଲା, ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ତ ଏବେ ତ ଆପଣ ଯେଉଁ ଏବେ ଜବ୍ରେ ଅଛନ୍ତି, OPSC ତ ଏବେ ଜଏନ୍ କରିନାହାନ୍ତି, ଜଷ୍ଟ ରେଜଲ୍ଟ ବାହାରିଲା, ଆପଣ ଯିବେ, ତାପରେ ଟ୍ରେନିଂ ରହିବ, ତାପରେ ଆପଣ ଜଏନ୍ କରିବେ।
ହଁ ସାର୍, ସାର୍।
ତ ଯେଉଁ ଏବେ ଯେଉଁ ଜବ୍ରେ ଅଛନ୍ତି, ଯେଉଁ ପୋଷ୍ଟରେ ଅଛନ୍ତି, ମାନେ କେମିତି ଲାଗୁଛି ସେ ୱାର୍କ ଏକ୍ସପିରିଏନ୍ସ?
ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି। ଆଉ କଳାହାଣ୍ଡି ସାର୍, କଳାହାଣ୍ଡି ସର୍କଲରେ ଅଛି।
କେଉଁଠି ଅଛନ୍ତି ଏବେ କହିଥିଲେ ଆପଣ? କଳାହାଣ୍ଡିରେ।
ଆଉ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ତ ବହୁତ ଭଲ ଅଛି ଆଉ ୱାର୍କ ବି ଟିକେ ହେକ୍ଟିକ୍ ରହୁଛି, କାହିଁକିନା GST ଅଛି, ତ GSTର ବହୁତ କାମ ଅଛି, ତ ସେଇଟା ବି ବହୁତ ଭଲ ଲାଗୁଛି। କିନ୍ତୁ ଦେଖନ୍ତୁ, ସେଇଟା ବି ଗୋଟେ ଭଲ ଜବ୍, ଆଉ ଆପଣ OAS ORS, ଆପଣ ସିଭିଲ୍ ସର୍ଭେଣ୍ଟ ହେଲେ ବି ସେଇଟା ବି ଗୋଟେ ଭଲ ଜବ୍। କିନ୍ତୁ ଏହା କହିବି ଯେ ମୁଁ GSTରେ କ'ଣ ହେଉଛି କି ସେଥିରେ ଗୋଟେ ଜାଗାରେ ରେଷ୍ଟ୍ରିକ୍ଟ ହେଇଯାଉଛି, ଯେଉଁଟାକି ସିଭିଲ୍ ସର୍ଭିସରେ ଆସିଲେ ମୋତେ ହଁ ଟିକେ ଡାଇଭର୍ସିଫାଏ ହେଇଯିବ।
ଟିକେ ଡାଇଭର୍ସିଫାଏଡ୍।
ବଟ୍ GST ବି ମୋତେ ବହୁତ କିଛି ପ୍ରୋଭାଇଡ଼ କରିଛି। ସିଏ ମୁଁ ପୁରା ଗୋଟେ ୱାଇଡ଼ ରେଞ୍ଜରେ ମୁଁ ଦେଖିବାକୁ ମୋତେ ମିଳିଲା ମୁଁ ଜବ୍ ଜଏନ୍ କଲା ପରେ। ଆଉ ମୁଁ ସେଇଟା GST ବି ମୋତେ ବହୁତ କିଛି ପ୍ରୋଭାଇଡ଼ କରିଛି ଆଉ ମୋତେ ଗୋଟେ କନଫିଡେନ୍ସ ଦେଇଛି ଯେ ମୁଁ ଗୋଟେ ଜବ୍ରେ ଅଛି। ଆଉ ଗୋଟେ ଆପଣ ଦେଖିବେ ଯେ ଯେଉଁମାନେ ଜବ୍ରେ ଥାନ୍ତି ତାଙ୍କର କନଫିଡେନ୍ସ ଟିକେ ଅଲଗା ଥାଏ, ଯେଉଁଟାକି ଇଣ୍ଟରଭ୍ୟୁରେ ହେଲ୍ପ କଲା ମୋତେ ଯେ ସେମାନେ ବି ଗୋଟେ ଯଦି ଜବ୍ ପାର୍ସନ୍, ସେମାନେ ବି ଦେଖିକି ମୋତେ ଇୟା ଫିଲ୍ ହୁଏ ଯେ ସେମାନଙ୍କୁ ବି ଲାଗେ ଯେ ଷ୍ଟୁଡେଣ୍ଟ ଗୋଟେ ଇଏରେ ଅଛି ଆଉ ତାଙ୍କ ସହିତ ଟିକେ ଅଲଗା ତାଙ୍କର ଇଏ ଥାଏ, ମନୋଭାବ ଥାଏ।
ହୁଁ ହୁଁ ହୁଁ
ତ ସେଇଟା ବି ମୋ ପାଇଁ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ କରିଥିଲା।
ତ ଏବେ ତ GST ଯେଉଁଟା ରହିଛନ୍ତି ଆପଣ, ଏବେ ଆହୁରି ଡାଇଭର୍ସିଫାଏଡ୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ ଆଗକୁ, ଏବଂ ଆପଣଙ୍କର ଏବେକାର ଡେଟ୍ରେ ଯେଉଁ ଜବ୍ରେ ଅଛନ୍ତି ନିହାତି ଭାବରେ ହେଲ୍ପ କରିବ ଆପଣଙ୍କୁ ଆଗକୁ, କାହିଁକିନା ଏକ୍ସପିରିଏନ୍ସ ଗୋଟେ ବହୁତ ମ୍ୟାଟର କରେ।
ହଁ, ବହୁତ ହେଲ୍ପ ବହୁତ କରିବ।
ଖାଲି ବହି ପଢ଼ିଦେଲେ ହେବ କି? ଏକ୍ସପିରିଏନ୍ସ ଗୋଟେ ମ୍ୟାଟର କରେ, ଯେଉଁଟାକି ୱାର୍କ ସ୍ପେସ୍କୁ ସେଇଟାକୁ କାମରେ ଦେବ।
ହଁ, ମ୍ୟାଟର କରେ ସାର୍।
ତ ସେଇଟା ନିଶ୍ଚିତ ଭାବରେ ଇଏ ରହିବ। ତ ଏବେ ଆପଣଙ୍କ ମନରେ ମାନେ ଯେଉଁ ଏବେ OPSC ଆପଣ ପାଇଲେ, ଆଗକୁ କ'ଣ ପ୍ଲାନ୍ ଅଛି? ମାନେ OPSC କୁ ପରେ ଯଦି ଆଉ କିଛି ପ୍ଲାନ୍ ଅଛି ଆପଣଙ୍କ ପାଖରେ ନା?
ହଁ, ସତ କହିବି ତ ପ୍ଲାନ୍ ଅଛି ମୋର ଯେ ଏବେ ତ ମୋର ମୋଷ୍ଟ ପ୍ରୋବାବଲି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ମିଳିଯିବ ଯାହା ଲାଗୁଛି।
କିନ୍ତୁ UPSC ଦେବାର ବି ଇଚ୍ଛା ଅଛି। ଏଇ ବର୍ଷ ତ ମୁଁ ଏତେ ଭଲସେ ପ୍ରିପେୟାର ହେଇନି, ଆର ବର୍ଷକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି UPSC ବି ଦେବି।
ଆଚ୍ଛା, UPSC ପାଇଁ ପ୍ରିପେୟାର କରିବାକୁ try କରୁଛନ୍ତି।
Sir, sir,
ତ ଇଏ ବି ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ କି କାହାର କେମିତି କ'ଣ ଆସ୍ପାଇରେସନ୍ ରହିଥାଏ।
sir,
ତ ଏବେ ଆପଣ ଗୋଟେ ପ୍ରଶାସନିକ ଅଧିକାରୀ ଭାବରେ ଆଗକୁ ଯୋଗ ଦେବେ, କ'ଣ ଆପଣଙ୍କ ଗୋଟେ ବେସିକ୍ କିଛି ତ ଗୋଟେ ମନରେ ସଦିଚ୍ଛା ରହିଥିବ ଓଡ଼ିଶା ପାଇଁ କି ମୁଁ ଯେଉଁ ଏରିଆରେ ବି ରହି କାମ କରିବି, କେମିତି କ'ଣ ଦେଖିଛନ୍ତି ଯେ ଯେଉଁଟା ଆପଣ ମାନେ ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁରେ ବି ବେଳେବେଳେ ପଚାରିଥାଏ, ଏଇ ପ୍ରଶ୍ନଟା ପଚାରିଥାଏ, ଆପଣ ତ ନିହାତି ପଚାରିଥିବେ, ଆପଣଙ୍କ ମନରେ ବି କିଛି ଥିବ କିଛି ଗୋଟେ Odisha ପାଇଁ କରିବା କିଛି ଜାଗାରେ।
sir, sir. ଦେଖନ୍ତୁ, ଆମେ ଯଦି କୌଣସି ଘର ଯଦି ତିଆରି କରୁଛୁ, ତା ପିଲରଟା ଷ୍ଟ୍ରଙ୍ଗ ଥିବା ଦରକାର। ସେମିତି ମୁଁ ଭାବେ ଯେ ଗୋଟେ ବ୍ଲକରେ ବା ଡିଷ୍ଟ୍ରିକ୍ଟରେ ଗୋଟେ ଗାଁଟା ତାର ଗୋଟେ ପିଲରଟା। ଯେହେତୁ ମୁଁ ଗାଁରେ ଗୋଟେ ବିଲଙ୍ଗ କରୁଛି, ପୁରା ମୁଁ ପ୍ରପର ଗାଉଁଲିଆ ପିଲା, ଆଉ ମୋ ବାପା ବି ଜଣେ ଚାଷୀ ଅଛନ୍ତି ଆଉ ମୋ ମା ବି ଜଣେ ଗୃହିଣୀ। ଆମ ଘରେ କେହି ଜବ୍ ପର୍ସନ୍ ଜବ୍ କରିନାହାନ୍ତି। ମୁଁ ଯିଏ ଫାଷ୍ଟ ଏବେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଜଏନ୍ କରିବି। ତ ମୋତେ କ'ଣ କରିଥିଲା କି ମୁଁ ଦେଖୁଥିଲି ଯେ ମୋ ବାପା ମା ମୋ ପାଇଁ ଯେତେ କଷ୍ଟ କରିକି ମୋତେ ପଢ଼େଇଛନ୍ତି, ତ ମୋତେ ୟା ଲାଗେ ଯେ ମୁଁ ଯେଉଁ କଷ୍ଟ କରିଛି ତାର ସେ ଗୋଟେ ପଏଣ୍ଟ ପରସେଣ୍ଟ 0% ବି ନାହିଁ। ତ ସେଇଟା ମୋତେ ମୋଟିଭେଟ୍ କରିଥିଲା। ପ୍ଲସ୍ କ'ଣ କି ଆପଣ ଦେଖିଥିବେ ଯେତେ ବି ଗଭର୍ଣ୍ଣମେଣ୍ଟର ପଲିସି ଆସୁଛି, ବହୁତ ସାରା ପଲିସି ଆସୁଛି, ସେଇଟା କ'ଣ ହେଉଛି କି ଗୋଟେ ଗାଁରେ ପ୍ରପର୍ ୱେରେ ଯାଇପାରୁନି ସେଇଟା। ତ ମୁଁ ଦେଖିଲି ଯେ ଆମ ତ ଗାଁ ଅଛି, ଆଉ ବି ସାଇଡ଼୍ ଗାଁ ମାନେ ଅଛି, ସେଥିରେ କାହିଁକି ପ୍ରପର୍ ୱେରେ ସେଇଟା ଯାଇପାରୁନି। ତ ମୁଁ ସେତେବେଳେ ଯେତେବେଳେ +2 ଆଉ ଗ୍ରାଜୁଏସନ୍ରେ ଥିଲି, ମୁଁ ଭାବୁଥିଲି ଯେ ଏଟାକୁ କ'ଣ କଲେ ମୁଁ ସେଇ ଯେତେ ବି ସମସ୍ୟା ଅଛି ଲୋକଙ୍କର ମୁଁ ସେଟାକୁ ନିବାରଣ କରିପାରିବି। ତ ମୋତେ ଲାଗିଲା ଯେ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟା ମୋତେ ସେଇ ଜାଗାରେ ଦେବ, ଆଉ ମୁଁ ଯେତେ ବି ଯାହା ସମସ୍ୟା ଅଛି ମୁଁ ନିଜେ କାହିଁକି ନା ଫିଲ୍ କରିଛି। ମୁଁ ଗାଁରେ ରହିଛି, ମୋ ବାପା ଜଣେ ଚାଷୀ, ତ ମୁଁ ଲୋଅର୍ ପୁରା ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ମୋର କିଛି ବ୍ୟାକଗ୍ରାଉଣ୍ଡ ଏତେ କିଛି ଇଏ ନାହିଁ, ଆଉ ଆମ ଘରେ ବି କେହି ଜବ୍ କରିନଥିଲେ। ତ ସେଇଟା ମୋତେ ମୋଟିଭେଟ୍ କଲା ଯେ ନା, ମୁଁ ଯଦି ଏଇ ପ୍ଲାଟଫର୍ମକୁ ଆସିଯିବି, ଏଇ ସିଭିଲ୍ ସର୍ଭେଣ୍ଟ ଯଦି ହେଇଯିବି, ମୁଁ ସେଇ ଯେତେ ବି ସମସ୍ୟା ଅଛି ମୁଁ ତାକୁ ପଏଣ୍ଟ ଆଉଟ୍ କରିକି ମୁଁ ଜଲ୍ଦି ନିବାରଣ କରିପାରିବି। ତ ସେଇଟା ମୋତେ ଟିକେ ବହୁତ ମୋଟିଭେଟ୍ କରିଥିଲା। ଆଉ ଜଣେ ମୋର ମୋଟିଭେଟର ଥିଲେ ମୋ ଯିଏ ମୋର ବ୍ରଦର ଇନ୍ ଲ, ଯିଏ ମୋର ଜିଜାଜି, ସିଏ ସବ୍ ଇନ୍ସପେକ୍ଟର ପୋଲିସ ଅଛନ୍ତି। ତ ସେ ମୋତେ ବହୁତ ଗାଇଡ଼ କରିଥିଲେ ଯେତେବେଳେ କଲେଜରେ ଥିଲି। ଆପଣଙ୍କୁ କହିଲି ତରୁଣ ଗୋଏଲ ବୁକ୍ ପଢ଼ୁଥିଲି, ସେ ମୋତେ ସେ ବୁକ୍ ଆଣିକି ଦେଇଥିଲେ। ମୋର ଆକ୍ଟିଭିଟି ଦେଖିଲେ ଯେ ୟା ପାଖରେ ସେ ଟ୍ୟାଲେଣ୍ଟଟା ଅଛି। ମୁଁ ଡିବେଟ୍ ଏସେରେ ବି ପାର୍ଟିସିପେଟ୍ କରୁଥିଲି, ୟାକୁ ଯଦି ମୁଁ ଠିକ୍ ଡାଇରେକ୍ସନରେ ଆଣିଦେବି ତାହେଲେ ଇଏ ଭଲ କରିବ କେବେ ନା କେବେ। ତ ସେ ମୋତେ ସବୁବେଳେ ଗାଇଡ଼ କରୁଥିଲେ। ମୁଁ ଆକ୍ଚୁଆଲି ଦିନ ବେଳେ କେବେ ପଢ଼ୁନଥିଲି, ମୁଁ ରାତି ସାରା ପଢ଼ୁଥିଲି। ତ କେବେ କେବେ ଏମିତି ହୁଏ ମୁଁ ରାତି 10ଟାରେ କଲ୍ କରିବି, ଆମର ସକାଳ 7ଟାରେ, ମୁଁ ସକାଳ 5ଟା ପର୍ଯ୍ୟନ୍ତ କଥା ହେଇଛି ବେଲେ ସେ ମୋତେ କହିବେ, କୋଶ୍ଚିନ୍ ପଚାରିବେ, ଆମର ଡିସ୍କସନ୍ ଚାଲିବ। ତ ଏମିତି ବହୁତ ଇଏ କରିଛି। ଆଉ ମୋର ଏଇଟା ମୁଁ କହିବି, ମୋର ଯେମିତି ନର୍ମାଲ ଷ୍ଟୁଡେଣ୍ଟମାନଙ୍କର ଥାଏ ଯେ ତାଙ୍କର ବାପା ମା ୱେଲ୍ ତାଙ୍କର ଇଏ ଥାନ୍ତି, ଏଜୁକେଟେଡ଼ ଥାନ୍ତି, ସବୁକିଛି ଥାନ୍ତା ଅଛି, ଯେଉଁଟା ମୋ ପାଖରେ ନାହିଁ। ମୁଁ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ହିସାବରେ ପଢ଼ିନି ଆଉ ବହୁତ ଷ୍ଟ୍ରଗଲ୍ ବି ଏ ଭିତରେ କରିଛି। କାହିଁକି ନା ମୁଁ ଦେଖନ୍ତୁ ବେଲେ ଇକୋନୋମିକାଲି ବି ଟିକେ ସେଇଟା ଇମ୍ବାଲାନ୍ସ ହୁଏ, ପ୍ଲସ୍ କ'ଣ ହୁଏ କି ମେଣ୍ଟାଲି ବି ଗୋଟେ ଇଏ ହୁଏ ଯେ ମୋର କ'ଣ ହେଲା କି 21ରେ ଆସିଲି, ଆମ ରିଜଲ୍ଟ ବାହାରିଲା ଆଉ ଜଏନ୍ କଲି 23। ତ ଏଇ ଯେଉଁ 2-3 ବର୍ଷ କ'ଣ ହେଲା କି ମୋତେ ଲାଗୁଥିଲା ଯେ ଘରେ ବି ଭାବୁଥିଲେ ଇଏ ତ ଡେଡିକେଟେଡ଼ଲି ପଢ଼ୁଛି, ହେଇଯିବ ବୋଲିକି। ଏକ୍ଜାମ୍ ପ୍ରୋସେସଟା ଆପଣ ଜାଣିଛୁ, ଗୋଟେ ଏକ୍ଜାମ୍ ଦେବେ, ଲମ୍ବା ପ୍ରୋସେସ୍।
ଲମ୍ବା ପ୍ରୋସେସ୍।
ତ ସେଇଟା ମୋତେ ଡର ଲାଗୁଥିଲା ଯେ ମୁଁ ତ ମୋର 100% ଦେଉଛି, ଯେତେ ଚାହୁଁଛି କରୁଛି, ଆଟଲାଷ୍ଟ ଯଦି ମୋର ରିଜଲ୍ଟ ନହେଲା ତାହେଲେ ବେଲେ ମୋର କ'ଣ ହେବ, ଆଉ ଘରେ ବି ଏଇଟା ଦେଇପାରିବେନି, ମୁଁ କ'ଣ କରିବି ବୋଲିକି ବେଲେ ରାତି ସାରା ବି ମୁଁ ଟିକେ ଟିକେ କାନ୍ଦେ ଯେ ଏଇଟା ହେବନି ବୋଲିକି। ତ ସେଇଟା ବହୁତ ଇନ୍ସପାୟାର କରିକି ଆଉ ପଢ଼ିଲି ଆଉ।
ଯାହା ହଉ ଆପଣ ସଫଳ ହେଇଛନ୍ତି ପରିଶେଷରେ, ଆହୁରି ବି ବଡ଼ ଆଶା ରଖିଛନ୍ତି, ସିଏ ବି ସଫଳ ହଉ, ଓଡ଼ିଶାର ନାଁ ରଖନ୍ତୁ ସର୍ବଭାରତୀୟ ସ୍ତରରେ। ଏବେ ତ ମାନେ ରାଜ୍ୟ ସ୍ତରରେ ଆପଣ ନାଁ ରଖିଲେ, ଆପଣଙ୍କ ଜିଲ୍ଲା ହଉ, ଆପଣଙ୍କ କଣ୍ଟାବାଞ୍ଜି ଅଞ୍ଚଳ ହଉ, ଆପଣଙ୍କ ଘର ଲୋକ ଏବେ ବହୁତ ଖୁସି ଥିବେ ନିଶ୍ଚିତ ଭାବରେ। ଏଇଟା ସମସ୍ତେ ଖୁସି ହେବେ, ଆପଣ ସାଙ୍ଗସାଥି ସମସ୍ତେ ପୁରା ଶୁଭେଚ୍ଛାର ସୁଅ ଆପଣଙ୍କ ପାଖକୁ ଆସିଥିବ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ବି ଆପଣ ଆହୁରି ସଫଳ ହୁଅନ୍ତୁ, ଇଏ ଆମ ପୁରା ଟିମ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଆଉ ଶେଷରେ ଖାଲି ଗୋଟେ ଲାଇନ୍ ଆପଣ କହିବେ ଯେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଆଗକୁ ହେବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ମୋଟିଭେସନାଲ ଲାଇନ୍।
ଦେଖନ୍ତୁ, ପହଲା ମୁଁ ଏହା କହିବି ଯେ ଆପଣ ଯଦି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ଲିୟର କରନ୍ତୁ ୟା ଫିର୍ OPSC UPSC clear କରନ୍ତୁ, ତ ଏଇଟା ଆମର ସକ୍ସେସ୍ ନୁହେଁ। ଆମର ସକ୍ସେସ୍ କେଉଁ କେତେବେଳେ ହେବ? ଯେତେବେଳେ ଆପଣଙ୍କୁ ପବ୍ଲିକ ମାନଙ୍କୁ ତାଙ୍କର ଅଧିକାରଟା ଆଉ ଯେତେ ବି ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ଯଦି ତାଙ୍କର ସମସ୍ୟା ଯଦି ଆପଣ ନିବାରଣ କରିଦେଉଛନ୍ତି, ତାହେଲେ ମୁଁ ସେତେବେଳେ ସକ୍ସେସ୍ ମାନିବି। ମୁଁ ବି ଏ ପର୍ଯ୍ୟନ୍ତ ମୁଁ ନିଜକୁ ସକ୍ସେସ୍ ମାନିନି, ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ ଯେଉଁ ଜାଗାରେ ବି ରହିବି, ତାଙ୍କର ଯେତେ ସମସ୍ୟା ଯେତେବେଳେ ନିବାରଣ କରିଦେବି, ମୁଁ ସେତେବେଳେ ସକ୍ସେସ୍ ମାନିବି। ଆଉ ଯେଉଁ ଏସ୍ପାରେଣ୍ଟ ବି ପ୍ରିପେୟାର ହେଉଛନ୍ତି, ତାଙ୍କୁ କହିବି ଯେ ଆପଣ ଗୋଟେ କ୍ଲିଅର ମୋଟିଭ୍ ନେଇକିନା ପଢ଼ନ୍ତୁ। ଆପଣ ଏଇଟା ଭାବନ୍ତିନି ଯେ ମୁଁ ଜବ୍ କରିବି, ସାଲାରୀ ମିଳିବ, ଲାଲବତୀ ଗାଡ଼ି ମିଳିବ, ଇଏ ସବୁ। କାହିଁକିନା ସେଇଟା ତ ଆପଣଙ୍କର ସେକେଣ୍ଡାରୀ ଜିନିଷ। ପ୍ରାଇମେରୀ ଫୋକସ୍ଟା କ'ଣ? ଆମେ ସିଭିଲ୍ ସର୍ଭେଣ୍ଟ, ଆମେ କୌଣସି ଅଫିସର ନୁହଁ କି କୌଣସି ବାବୁ ନୁହଁ। ଏଟଲାସ୍ ଆମକୁ କ'ଣ କୁହାଯାଉଛି? ସିଭିଲ୍ ସର୍ଭେଣ୍ଟ କୁହାଯାଉଛି। ଆମେ ଗୋଟେ ପବ୍ଲିକ ମାନଙ୍କର ଗୋଟେ ସର୍ଭେଣ୍ଟ, ନା କି ଆମେ ଅଫିସର। ତ ମୁଁ ଏଇଟା ହିଁ ସଜେଷ୍ଟ କରିବି ଯେ ଆପଣ ସେଇ ମେଣ୍ଟାଲିଟି ନେଇକି ପଢ଼ନ୍ତୁ, ଆଉ ଆପଣ ଯେତେ ବି ଯାହା ବି ପଢ଼ୁଛନ୍ତି, ଆପଣ ଫୋକସ୍ଲି ହେଇକି ପଢ଼ନ୍ତୁ। କାହିଁକିନା ଆପଣ ଦେଖିବେ କେତେଟା ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ସେମାନେ କହିବେ ଏଇଟା ପଢ଼ିକି କ୍ଲିୟର ହେଇଯିବ, ଆଉ ଗୋଟେ ଇନଷ୍ଟିଟ୍ୟୁଟ୍ କହିବେ ଏଇଟା ପଢ଼ିକି କ୍ଲିୟର ହେଇଯିବ। ତ ଆପଣ ଯେମିତି ଆପଣଙ୍କର ଏଜୁକେସନ୍ ଯେମିତି ପ୍ରୋଭାଇଡ଼ କରୁଛି ଗୋଟେ ଭଲ ମେଣ୍ଟର, ତାଙ୍କ ସହିତ ଆପଣ କନେକ୍ଟେଡ଼ ଯଦି ରହିବେ, ତାହେଲେ ଆପଣଙ୍କୁ ବେଟର୍ ହେବ। କାହିଁକିନା ଯେଉଁମାନେ କ୍ଲିୟର କରୁଛନ୍ତି, ସେମାନେ ଜାଣିବେ ଯେ ଏକ୍ଜାମଟା କେମିତି କ୍ଲିୟର ହେଉଛି। ଆଉ କାହା କଥା ନ ମାନିକି ଆପଣ ଡେଲି ବେସିସ୍ରେ ଆପଣ ପଢ଼ନ୍ତୁ। ମୁଁ କହୁଛି, ଯେଉଁ 2-3 ବର୍ଷ ଯାହା ପଢ଼ିଲି, ମୁଁ ଗୋଟେ ଦିନ ବି ଅଫ୍ କରିନଥିଲି। ମୋତେ ଜ୍ୱର ହେଲେ ବି ପଢ଼ୁଥିଲି, ମୋତେ କିଛି ହେଲେ ବି ପଢ଼ୁଥିଲି। ତ ସେଇଟା କ'ଣ ହୁଏ କି ଡେଲି ବେସିସ୍ରେ ପଢ଼ିଲେ ଆପଣଙ୍କର ସେଇଟା ଗ୍ରାଜୁଆଲି ଡେଭଲପ୍ ହେଇଯାଏ। ଯେତେ ପଢ଼ାଟା ମୁଁ କ'ଣ ହୁଏ କି ଆପଣଙ୍କ ଲେଖାଟା, ସପୋଜ୍ ଆପଣ ଏବେ ଗୋଟେ ପେଜ୍କୁ ଆପଣ 20 ମିନିଟ୍ରେ ଲେଖୁଛନ୍ତି, ତ ସେଇଟା ଡେଲି ଲେଖିଲେ କେବେ 18 ମିନିଟ୍ ହେବ, 2 ମାସ ପରେ 17, 16, 15, 14, 13, ଗ୍ରାଜୁଆଲି କମି କମି ଯିବ।
ଗ୍ରାଜୁଆଲି କମିବ।
ତ ଆପଣ କନସିଷ୍ଟେନ୍ସି ଯଦି ମେଣ୍ଟେନ୍ କରିବେ, ଆଉ ଆପଣଙ୍କ ଯେଉଁ ପେସେନ୍ସକୁ ରଖିଥିବେ, ଆଉ ମେଣ୍ଟାଲି ଆପଣ ଡିଷ୍ଟ୍ରାକ୍ଟ ନାଇଁ ହେଇକି ଗୋଟେ ଜାଗାରେ ଯଦି ଲାଗିବେ, ମୁଁ କହୁଛି OPSC ତ ଛୋଟ ଏକ୍ଜାମ୍, ଆପଣଙ୍କର UPSC ହେଇଯିବ। UPSC କ'ଣ, ଅଲ୍ ଓଭର the world ଯାହା ବି ଯେଡ଼େ ବଡ଼ ଏକ୍ଜାମ୍ ଅଛି, ମୋତେ ଲାଗେ ଯେ କ୍ଲିୟର ହେଇଯିବ। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଗୋଟେ below average student, below average student ବି ଆଉ କ'ଣ ଅଛି, ମୁଁ ସେଇ ଲେଭେଲର ଷ୍ଟୁଡେଣ୍ଟ। ବଟ୍ ମୋର କ'ଣ ଥିଲା କି ମୋର ମାଇଣ୍ଡ ସେଟ୍ ଥିଲା, ମୁଁ ଯେମିତି କରିକି ପଢ଼ିବି, ଡେଲି ବେସିସ୍ରେ ପଢ଼ିବି, ଚାହେ ଯେମିତି ହେଇଯାଉ, ଆଉ ମୁଁ ଯେତେ ବି ଅଛି ଆନ୍ସର୍ ଲେଖିବି ସବୁଦିନ। ତ ସେଇଟା କ'ଣ କଲା କି ମୋତେ ଗ୍ରାଜୁଆଲି ସେଇଟା ମୋତେ ବହୁତ ହେଲ୍ପଫୁଲ୍ କଲା। ଆଉ ସେଇଟା ହିଁ ମୋତେ ଲାଗେ ଯେ ମୁଁ ଡେଲି ବେସିସ୍ରେ ଯେଉଁଟା ପଢ଼ିଲି, ମୁଁ ଯାହା ବି ଆଜି ର୍ୟାଙ୍କ ରଖିଛି, ସେଇଟା ମୁଁ ସେଥିପାଇଁ ଅଛି ବୋଲିକି। ଆଉ ଏତିକି କହିବି ଯେ ଆଉ ଗୋଟେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ସାୟରୀ ଥ୍ରୋରୁ ଟିକେ ମୋଟିଭେଟ୍ କରିବି।
ନିଶ୍ଚିତ, ନିହାତି ନିହାତି ନିହାତି।
ହଁ, ତ ମୁଁ ଏଇଆ କହିବି ଯେ ଯେଉଁମାନେ ଏସ୍ପାରେଣ୍ଟ ମାନେ ଅଛନ୍ତି ଆଉ ଯେଉଁମାନେ ପ୍ରିପେୟାର କରୁଛନ୍ତି, मुश्किल नहीं है कुछ दुनिया में, तू जरा कोशिश तो कर। मुश्किल नहीं है कुछ दुनिया में, तू जरा कोशिश तो कर। ख्वाब पूरे होंगे सब हकीकत में, तू जरा कोशिश तो कर, तू जरा कोशिश तो कर।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଇନ୍। ନିହାତି ଭାବରେ ଇଏ ମୋତେ ବି ମୋଟିଭେଟ୍ କରିଛି ଆଜି ଏବଂ ଆଶା କରିବି ସମସ୍ତଙ୍କୁ ମୋଟିଭେଟ୍ କରିଥିବ। ଆଜି ବହୁତ ଲାଗିଲା, ବହୁତ ଭଲ ଲାଗିଲା ମୋତେ ଆପଣଙ୍କ ସହିତ କଥା ହେଇ, ବହୁତ କଥା ଜାଣିଲି ଏବଂ ବହୁତ କଥା ଶିଖିଲି ଆପଣଙ୍କ ପାଖରୁ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଆପଣଙ୍କର ଏ କଥାକୁ ବହୁତ ଜଣଙ୍କ କାମରେ ଆସିବ, ବହୁତ ଜଣଙ୍କୁ ମୋଟିଭେଟ୍ କରିବ। ଭଲ ଲାଗିଲା ଆପଣଙ୍କ ସହିତ ମିଶି ଆଜି। ତ ଇଏ ଥିଲା ଆଜିର ପୁରା ପ୍ରୋଗ୍ରାମର ପୁରା କଥା। ତ ଦେଖନ୍ତୁ, ସମସ୍ତେ ପ୍ରେରଣା ପାଆନ୍ତୁ ନିହାତି ଭାବରେ, ନିଶ୍ଚିତ ଭାବରେ ପ୍ରେରଣାଦାୟୀ ରହିବ ଏ ସେସନଟି ଆପଣମାନଙ୍କ ପାଇଁ। ବହୁତ ଧନ୍ୟବାଦ ଆପଣଙ୍କୁ ଆସିଥିବାରୁ, ଆମ ପାଖରେ କିଛି ସମୟ ବିତେଇଥିବାରୁ ଆମ ସହିତ।
ଧନ୍ୟବାଦ ସାର୍।
ତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ପଚାରନ୍ତୁ ଯଦି କିଛି ମନରେ ପ୍ରଶ୍ନ ଅଛି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ।